ସିଂହ କୂଳରେ ଅଛନ୍ତି। ଲଙ୍କାକୁ କେ ଯିବ ବୋଲି ଭାବନା କରନ୍ତେ। ଗବୟ ବୋଲନ୍ତି 10 ଯୋଜନ ମୁଁ ଯିବି। ଗବାକ୍ଷ ବୋଲେ 30 ଯୋଜନ ଡେଇଁବି। ହନୁମନ୍ତ କହଇ ଯେ ଅଙ୍ଗଦ ଆଗର, ଲଙ୍କାପୁର ଯିବି ମୁହିଁ ମୋତେ ଆଜ୍ଞା କର। ଶୁଣି କରି କହଇ ଯେ ବାରି ରଘୁବର, ଯାଅ ବାବୁ ଲଙ୍କାପୁର ରାମ କାର୍ଯ୍ୟ କର। ତତକ୍ଷଣେ ବାହାର ହୋଇଲା ହନୁମାନ। ଶ୍ରୀରାମ ସୁମରି ହନୁ କଲା ଗମନ। ଦେଖି ତାକୁ ଲଙ୍କା ଦେବୀ ବଚନ ପୁଛିଲା, ବଚନ ପୁଛିଲା। କାହିଁର ବାନର ତୁମେ କି ଅର୍ଥେ ପଳାଅ, କାହିଁର ବାନର ତୁମେ? ସଂଶୟ ନାହିଁ ଆଉ, କାହିଁର ବାନର ତୁମେ? ସଦାଶିବ ବୋଲେ ଶୁଣି ହନୁ କୋପ କଲା। ବଜ୍ର ସମ କରି ତାକୁ ବିଧା ଏ ମାଇଲା।
ମୋତେ ଏହା କହିଛନ୍ତି ପୂର୍ବେ ବେଦବର। ରାବଣକୁ ମାରି ତାର ବଂଶ କର ନାଶ। ଆଜ ହୁଁ ଜାଣିଲି ଶ୍ରୀ ଗଲା ଲଙ୍କା ଦେଶ। ଏହା ଶୁଣି ହନୁମନ୍ତ ତହୁଁ ଚଳିଗଲା। ଦେଖିଲା ରାବଣ ପୁର ଅତି ଶୋଭାବନ, ସୁବର୍ଣ୍ଣ ନିର୍ମିତ ଯେ ହୋଇଛି ଅନୁପମ। ହନୁମନ୍ତ ହେ ପ୍ରଶଂସା କରଇ ସେ ବହୁତ ହେ। ହସ୍ତି ଦନ୍ତ ପଲଙ୍କ ଉପରେ ନେତ୍ର ବିଞ୍ଚି ହେ ଅଛି ତହିଁ ବିଶ୍ରବାର ବସି ହେ। ଖର୍ବ ରୂପେ ହନୁ ଯେ ଓଡ଼ାରେ ବସି ରାବଣର କୋଳେ ମନ୍ଦ କରିକି ଦେଖିଲା ରାମ ରାଣୀ ହେ, ମନେ ବିଚାର ଇଏ ପାବନୀ ହେ। ଭ୍ରମର ସ୍ୱରୂପେ ବୀର ନିକଟକୁ ଯାଇ ମଦ୍ୟ ବାସନାରେ ତାର ମୁଖ ଚହଟଇ ସୀତା ନୁହେଁ ଏହା ବିଚାରେ ହନୁ ହୃଦୟେ।
ପାପି କହି ବାଗୀର ଚିନ୍ତଇ ସେ ମନେ। ପ୍ରବେଶ ହୋଇଲା ହନୁ ଅଶୋକ କାନନେ, ତାକୁ ଚିନ୍ତି ହେ